ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୋନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ମୁଇଁ ସକାଳୁ ସକାଳୁ ରେଡ଼ି, ସକାଳୁ ସକାଳୁ ବୋଲେ କାଣା 10 ବାଜିଲାନ, ରନ୍ଧା ବଢ଼ା ସବୁ ସାରିଲି। ଆଉ ଆଜିକା ମୁଇଁ ରାନ୍ଧିଥିଲି ଲେଥା, ଆଉ ଆଜ୍ଞା ଖାଇ ଦେଇଛନ୍, ମୁଇଁ ନାଇଁ ଖାଇବାର୍ ତାଲି। ଆଜ୍ଞା ଦିଶା ସବୁ ତ ଦୁଇ ବାବଜି ସରିଲେ, ବାକି ମୁଇଁ ଆସିଲେ ଯୁଡ଼େ ପାଇ ଭାତ ଖାଇମି। ଆଉ ଏଇଟା ଦେଖୁନ୍, କାଣା କି ଗାଡ଼ିଟା ଆମର ପେଚିଂ ହେଇଯାଇଛେ ବେଲେ ଆମେ ଏଇଟା ବାହାର କରିଛୁ ମୋର୍ ସ୍କୁଟି। ଆଉ ଏଥିରେ ଇହାଦେ ଆମେ ଯିମୁ ବିଜେପୁର। ଆଉ ବିଜେପୁର କାହିଁ ଯାଉଛୁ ଯେ କହିଦେଉଛେ ଆମେ ଆପଣମାନଙ୍କୁ। ଆଉ ଗାଡ଼ିରେ ଫାଷ୍ଟ ପେଚିଂ ଲାଗ୍ବା, ପେଚିଂ ବେଲେ ପମ୍ପ ଲାଗ୍ବା, ଭରା ଲାଗ୍ବା। ତ ହଟା ନିକେ ଭୁଲି ହେଇଯାଏସି ପେଚିଂ କି ପମ୍ପ କି କାଣା ଯେ। ତ ହାୱା ଦେବେ ବୋ, ହାୱା ଦେବେ। ତ ଦିଶାର ସାଙ୍ଗ ଯେନ୍ଟା ବିଜେପୁରରେ ଆମେ ଥରେ ସମସ୍ତେ ମିଶିକରି ଯାଇଥିଲୁ ପିକନିକ୍, ଦେଖିଥିବେ ଆପଣମାନେ। ତ କାଣା କି ଗୁଟେ ତାର୍ ସାଙ୍ଗର ଦାଦାଟେ ଆକ୍ସିଡେଣ୍ଟ ହେଇଯାଇଛନ୍। ଆଜି ନାଇଁ ସେ ହେଇଗଲାନ 6 ମାସ ହେଇଗଲାନ। ମୁଇଁ ଯେତେବେଲେକି ଅପରେସନ୍ ହେଇଥିଲି କିନି ମାର୍ଚ୍ଚ ମାସନୁ, ହଁ ମାର୍ଚ୍ଚ ବୋଧେ, ହେତେ ଦିନୁ କିନି ସେ ଆକ୍ସିଡେଣ୍ଟ ହେଇଯାଇଛନ୍। ସେ ବାବୁଟା କଲେଜ ଯାଉଥିଲେ, କଲେଜ ନାଇଁ ଯାଉଥାଇ, ଏନ୍ତା ବୁଲି ଯାଇଥିଲେ କେହିଁ। ତ ସେ ତାକର୍ ସାଙ୍ଗ ସାଙ୍ଗେ ବୁଲିଥିଲେ ବେଲେ ସେନୁ ଆକ୍ସିଡେଣ୍ଟ ହେଇଯାଇଥିଲେ ବାଇକ୍ରେ। ତ ସେ ବାବୁକେ ଅପରେସନ୍ଟା କାଣା କି ତାକର୍ ଗୋଡ଼ଟା କାଣା ହେଇଛେ, ଅପରେସନ୍ ନାଇଁ କରବାର୍ ତାଲି, ଖାଲି ସେ ଘାଟା କାଣା ନାଇଁ ହେଇଥିସି କେଁ, ହେନ୍ତା ସର୍ଜରୀ କରିଦେଇଛନ୍। ସେ ସର୍ଜରୀ ଘାଟା ଭଲ୍ କରି ଶୁଖ୍ଲେ ଯାଇକି ସେ ଅପରେସନ୍ ଫେର୍ କରାହେବା। ତ 6 ମାସ ହେଲାନ ମୁଇଁ ଦେଖି ନାଇଁ ଯିବାର୍ ତାଲି। ଆଉ ମତେ ତ ବହୁତେ ବୋଲେ କେନ୍ତା କେନ୍ତା ଲାଗୁଛେ, ଦେଖି ଯାତି ଦେଖି ଯାତି ବାଗିର୍ ଲାଗୁଛେ। ବାକି କେଭେ ବି ଆଜ୍ଞାକର୍ ସୁବିଧା ନାଇଁ ହେବାର୍। ଆଉ ଯେତେବେଲେ ବି ଆଜ୍ଞାକର୍ ସୁବିଧା ହେଲା କି ମୋର୍ ସୁବିଧା ନାଇଁ ହେବାର୍। ଯେନ୍ତା କି ମୋର୍ ଭାଇ ଆକ୍ସିଡେଣ୍ଟ ହେଇଗଲା ଯେତେବେଲେକେ ମୁଇଁ ଯିମି ବୋଲୁଥିଲି, ତାପରେ ଫେର୍ ଏବେ ଏଇଟା ମୋର୍ ଦେହ ଭଲ୍ ନାଇଁ ଥାଇ, ତଥାପି ବି ଭିଡ଼ିଓ ମାନେ ମୁଇଁ କରିତେ ଯାଉଛେଁ, ଭଲ୍ ନାଇଁ ଲାଗଲେ ବି କାଁ କରବ କହ। ତ ଏଇଟା ଟିକେ ଭଲ୍ ଲାଗଲାନ, ସୁକ୍ତେଲ୍ ଡ୍ୟାମ୍ ଯାଇଥିଲୁ, ଫେର୍ ଟିକେ ଭଲ୍ ଲାଗଲାନ ଏଇଟା ବୋଲେ ମୁଇଁ କହୁଛେଁ ଆଜ୍ଞାକୁ ଯାଉଁ, ତମେ ଘରୁ ନାଇଁ ବାହାରିଲେ ନାଇଁ ହୁଏନ ବୋଲିକରି, ତ ହେଥିର୍ଲାଗି ବୋଲିକରି ଯାଉଛୁ। ଚାଲୁନ୍ ଫେର୍ ଯିମା। ଆଉ ସେନୁ ଭିଡ଼ିଓ ଫିଡ଼ିଓ ତ ହେନ୍ତା ନାଇଁ କରି ହୁଏ କିଛି, ଜଣେକର୍ ଘରକେ ଯିବ ଭିଡ଼ିଓ କରବ କେଁ ଲେଖ, ତ ନାଇଁ ହୁଏ। ଆସିଲେ ଫେର୍ ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ କରମି ବୋଲିକରି ଭାବୁଛେଁ, ଆଉ ବାଟେ ଘାଟେ ଟିକେ କାଣା କାଣା ଦେଖାମି। ତ ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଫ୍ରେଣ୍ଡସ୍, ଇଟା ଆମେ ଚାଲଲୁ ବିଜେପୁର, ଘରୁ ବାହାରିକରି ପଲେଇ ଆସ୍ଲୁନ। ଦିଶାକେ ଟ୍ୟୁସନ୍ ସ୍କୁଲ ବଟେଇ ଦେଲି, ତାପରେ ଇଟା ଆମେ ବାହାରିଲୁ। ଆଉ ବହୁତ ଜଣ ବହୁତ ବହୁତ ସପୋର୍ଟ କରୁଛନ୍, ସେଥିର୍ଲାଗି ବହୁତ ବହୁତ thank you. ଏତେ ସୁନ୍ଦର ସୁନ୍ଦର କମେଣ୍ଟ ମାନେ କଲେ, ମୁଇଁ ଟିକେ ଡିମୋଟିଭେଟ୍ ହେଇଯାଇଥିଲି। ତ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ମାନେ କଲେ। ପରିବାରର ଯଦି ସାଥ୍ ଥିବା, ଯଦି ପବ୍ଲିକ୍ର ସାଥ୍ ଥିବା ବୋଲେ ସବୁ କିଛି କରିପାର୍ମା, ଆମେ ଆଗ୍କେ ବଢ଼ି ପାର୍ମା। ମତେ ବହୁତ ବଢ଼ିଆ ଲାଗଲା, ମତେ ବହୁତ ବହୁତ ଖୁସି ଲାଗଲା। ଆଉ ଦେଖୁନ୍, ଯେନ୍ଟା ମୁଇଁ ଭୁଲ୍ କରିଛେଁ କରିଛେଁ, ବାକି ଯେନ୍ଟା ମୁଇଁ ଭୁଲ୍ ନାଇଁ କରି ତ ମୁଇଁ ସେଟାକେ ମୁଇଁ ଭୁଲ୍ ନାଇଁ ମାଗି। ଯେନ୍ଟା ମୁଇଁ ଭୁଲ୍ କରିଛେଁ, ଯେନ୍ଟାକି ମୋର୍ ପଡ଼ାବାଲିକୁ ମୁଇଁ କହିଦେଇଛେଁ, ଆଉ ବାକି କଥା ତ ମୁଇଁ କେନ୍ସି ଦିନ ବି ଭୁଲ୍ ନାଇଁ ମାଗି। ମୁଇଁ ପଡ଼ାବାଲିକୁ ଭୁଲ୍ କହିଥିଲି, ଯେନ୍ଟାକି ଗଧପଡ଼ା ବୋଲି ଦେଇଥିଲି, ତ ସେଥିର୍ଲାଗି ବୋଲିକରି ଭୁଲ୍ ମାଗିଛେଁ। ବାକି ଆର୍ କେନ୍ସି କଥା ଲାଗି ନାଇଁ ଭାବି। ଆଉ ଯେନ୍ ମାନେ ଭାବୁଛନ୍ ଯେ ଆମକୁ ଭୁଲ୍ ମାଗଲା ଭୁଲ୍ ମାଗଲା ବୋଲିକରି ଭାବୁଛନ୍ ଆଉ ଖୁସ୍ ହଉଛନ୍, ତ ଖୁସ୍ ହେଉଥଉନ୍, ତାକର୍ ମାନେ ସେମାନେ ଖୁସ୍ ହଉଥଉନ୍। ଜଣେକର୍ ମୁହେଁ ଯଦି ହସି ଆନି ପାରୁଛନ୍ ବୋଲେ ସେଟା ନୁ ଆର୍ ବଡ଼୍ କଥା କିଛି ବି ନାଇଁନ। ସେମାନେ ଇ ଲୋକ ଯଦି କାନ୍ଦୁଛୁଁ ଆଉ ସେମାନେ ହସୁଛନ୍ ବୋଲେ ସେଟା ହିଁ ବଡ଼୍ ଜିନିଷ୍ ଏ। ଇ ଲୋକର୍ କନ୍ଦାକେ ଦେଖିକରି ହସୁଥଉନ୍, ବହୁତ ହେବା, ବହୁତ ବଢ଼ିଆ ହେବା। ଇ ଲୋକର୍ ହିଁ ପୁଣ୍ୟ ଏ ଜଣେ ଯଦି ହସ୍ଲା ବେଲେ। ତ ଛାଡ଼ୁନ୍ ସେ ସବୁ କଥା, କିଛି ବି ଡିସ୍କସନ୍ ନାଇଁ କରେ ମୁଇଁ ସେ ବିଷୟରେ। ତ ଏଇଟା ଆମେ ଚାଲଲୁ ମୀନାକ୍ଷୀ ବୋହୂ ଘରକେ। ଆଉ ଯାର୍ ଘରକେ ଯାଇଥିଲୁ ମୁଇଁ ସେନୁ କିଛି ବି ଭିଡ଼ିଓ ନାଇଁ କରି, କାହିଁକି ସେ ବାବୁଟା ଆକ୍ସିଡେଣ୍ଟ ହେଇଯାଇଛନ୍ କିନି, ତ ସେନୁ ମୁଇଁ କିଛି ବି ଭିଡ଼ିଓ ନାଇଁ କରି। ଏଇଟା ଆସିକରି ମୁଇଁ ମୀନାକ୍ଷୀ ସେ ବୋହୂ ଘରନୁ ବସିଛେଁ। ଆଉ ଇମକର୍ ବିଷୟରେ ମୁଇଁ କହେମି ଆଗ୍କେ ଆପଣମାନଙ୍କୁ, କାଣା କାଣା ଅନ୍, କେନ୍ତା କେନ୍ତା ଅନ୍ ଯେ, କେନ୍ତା ସାଙ୍ଗ ଅନ୍ ଯେ ମାନେ ମୁଇଁ ପୁରା ଡିଟେଲ୍ସରେ ଆପଣମାନଙ୍କୁ କହେମି। ଚାଲୁନ୍ ଫେର୍ ଫାଷ୍ଟ ବୋହୂନୁ କଥା ଲାଗ୍ମା, ତାପରେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ବିଜଲି ସୋମବାର କରିଛନ୍ ପୂଜା ପାଠ।
ନାଇଁ, ସୋମବାର ନାଇଁ କରିବ, ମନ୍ଦିର ଯାଇଛେ ଖାଲି।
ତମେ ନାଇଁ କରବାର୍ କେଁ?
ନାଇଁ କରବା, ଖାଲି ମନ୍ଦିର ଯାଇଛେ ନ। ଇ ବର୍ଷ ନାଇଁ ଯାଇଥି। ଇଟା ଯାଇଛେ ପହେଲା।
ବହୁତ ଦିନ ଆସ୍ମୁ ବୋଲଛୁଁ, କେଭେ ନା ଆସିପାରୁଛୁ।
କେଭେ ନାଇଁ ହଉଛି।
ମୁଇଁ ସମସ୍ତଙ୍କ
ବିଜେପୁର ଆସୁଥିଲ ଆର୍ ଠକୁଥିଲ।
ମୁଇଁ ସମସ୍ତଙ୍କର ଘରକେ ଯିବି ଯିବି ବୋଲୁଛି, କେବେ ନାଇଁ ଯାଇପାରେ। ତାର ବାପାର ଲାଗି ଜାଣିଛ ତ ହେନ୍ତା କରସନ୍।
ହଁ, ଯାହା ହଉ ଏଇଛ ତ ଖୁସି ଲାଗୁଛେ, ନିଜର ଭାବି କରି ଏଇଛ।
ହଁ, ଭଲ ଲାଗ୍ସି। ନାଇଁ, ନିଜର ଲୋକ ହେତେ ନାଇଁ କରନ୍ ଯେ ଦେଖବ ନ ସାଙ୍ଗ ସାଥି।
ନାଇଁ, ମୁଇଁ ଯାହା ସାଙ୍ଗେ ସତେ ମିଶିଲେ କି ମତେ କେତେ ଭଲ ଲାଗ୍ସି। ଆମ ସେ ଭୁବନେଶ୍ୱରୀ ଗୁଟେ ଯେନ୍ ଅଛନ୍।
ହଁ, ସେମାନେ ଗୁଟେ ସେମାନେ ମୋର ଭିଡ଼ିଓ ଦେଖିକି କମେଣ୍ଟ କରସନ୍।
ପୁରା କେତେ ମିଶସନ୍। ଆଇବାର ଥିଲା ତାକ, ନାଇଁ ଆସିଲି ପଛେ।
ଫଟୋଟେ ମାସ। ତ ଆମେ ଯେନ୍ ବାବୁକେ ଦେଖି ଯାଇଥିଲୁ କିନି, ସେ ବାବୁ ଆଉ ଇ ବୋହୂର ତାକର୍ ବାବୁଟା କିନି ପୁରା ସାଙ୍ଗ ଅନ୍। ଆଉ ସେ ବାବୁ ଯେତେବେଲେ ଆକ୍ସିଡେଣ୍ଟ ହେଲେ କିନି ଇ ବୋହୂର ଏତେ ହେଲ୍ପ କରିଛନ୍ କିନି କାଣା କହେମି ମୁଇଁ ଆପଣମାନଙ୍କୁ। ବୋଲେ ମୁଇଁ ଭାବି ବି ନାଇଁ ଥାଇ ଯେ କିନି ଏତେ ବି ଲୋକ୍ ସାଙ୍ଗ ହେଇକରି ଏତ୍କି ଜିନିଷ୍ କରିପାରସନ୍ ବୋଲିକରି। ଲୋକ୍ ନିଜର୍ ରକ୍ତ ସମ୍ପର୍କ ହେଲେ ବି କିନି ହେତ୍କି ନାଇଁ କରବାର୍ ଯେତ୍କି ଇ ବୋହୂ ଘରେ କରିଛନ୍ ଯେ। ଆଉ ଏନ୍ତା ଲୋକର୍ ସାଙ୍ଗେ ମୁଇଁ ସାଙ୍ଗ ହେଇକରି କରି ମୁଇଁ ନିଜକେ ଗର୍ବ ଅନୁଭବ କରୁଛେଁ। ମତେ ବହୁତ ବହୁତ ଭଲ୍ ଲାଗୁଛେ। ମୁଇଁ ଯେତେ ବି ସାଙ୍ଗ ହେଇଛେ କିନି ସମସ୍ତେ ପୁରା ବହୁତ ବଢ଼ିଆ ହନ୍। ଆଉ ବାକି ଇ ବୋହୂର କଥା କାଣା କହେମି ମୁଇଁ, ମତେ ବହୁତ ଭଲ୍ ଲାଗଲା ତାକର୍ ସାଙ୍ଗେ ମିଶିକରି, ତାକର୍ କଥାବାର୍ତ୍ତା। ଯେନ୍ ବି ଦୁଇ ଚାରି ଜଣଙ୍କର୍ ସାଙ୍ଗେ କଥା ଲାଗଲି କିନି, ଇ ବୋହୂର ପ୍ରଶଂସା ବହୁତ ଲୋକ୍ କରୁଥିଲେ ଯେ ନାଇଁ, ମାନେ ଏତ୍କି ଭଲ୍, ଏତ୍କି ହେଲ୍ପ କରିଛନ୍ ସେମାନଙ୍କୁ ବୋଲିକରି କହୁଥିଲେ। ତ ଜୀବନରେ ଏନ୍ତା ସାଙ୍ଗମାନେ ବି ଲୋକ୍ ନି ଥିବାର୍ କଥା। ଆଉ ମୋର୍ ଭାଗ୍ୟରେ ଏନ୍ତା ସାଙ୍ଗଟେ ଅଛନ୍ ବୋଲିକରି ମୁଇଁ ବହୁତ ଖୁସ୍ ହଉଛେଁ, ମତେ ବହୁତ ଗର୍ବ ଲାଗୁଛେ। ଆଉ ଆହୁରି ବି ଅଛନ୍ ବିଜେପୁରରେ ଯେନ୍ମାନେ କି କିନି ମୋର୍ ନାନୀ ଘରକୁ ଦେଖିକରି କଥା ଲାଗ୍ସନ୍ ଯେ ତମର୍ ବହେନର୍ ସାଙ୍ଗେ ଆମେ ସାଙ୍ଗ ହେଇଛୁଁ ବୋଲିକରି ପୁରା ଡାଇରେକ୍ଟ କଥା ଲାଗ୍ସନ୍। ତ ଆମର୍ ଫ୍ୟାମିଲି ବାଲେ ବି କିନି ବହୁତ ଇଟା ପ୍ରାଉଡ଼୍ ଫିଲ୍ କରସନ୍ ଯେ ନାଇଁ, ତୁଇ ଏତେ ବଢ଼ିଆ ବଢ଼ିଆ ଲୋକର୍ ସାଙ୍ଗେ ସାଙ୍ଗ ହେଇଛୁ, ଏତେ ବଢ଼ିଆ ତୋତେ କହୁଛନ୍ ଲୋକ୍, ତୋର୍ ସାଙ୍ଗେ ମିଶିଛନ୍ ବୋଲିକରି ଆମକୁ ବି ଆମର୍ ସାଙ୍ଗେ ବି କଥା ଲାଗୁଛନ୍ ବୋଲିକରି ଭାବସନ୍, କହେସନ୍ ବୋଲୁନ୍ ତ। ତ ସେଥିର୍ଲାଗି ସେମାନେ ବହୁତ ଖୁସ୍ ହେସନ୍। ଆଉ ମତେ ବି ବହୁତ ଭଲ୍ ଲାଗ୍ସି ଏତେ ବଢ଼ିଆ ବଢ଼ିଆ ସାଙ୍ଗମାନେ ମୋର୍ ଅଛନ୍ ବୋଲିକରି। ତ ହେଟା ସେ ବୋହୂ ବହୁତ ବଢ଼ିଆଟେ, ସେ ଦାଦା ବି ସ୍ପେସିଆଲି ବହୁତ ବଢ଼ିଆଟେ, ଯାହା ମୁଇଁ ଶୁଣଲି ଦୁଇ ଚାରି ଜଣକୁ ଯେନ୍ କଥା ଲାଗଲି, ତ ଯାର୍ ଯାର୍ ଘରକେ ବି ଗଲୁ। ତ ଇଟା ଫେର୍ ଆମେ ପଲେଇ ଆସିଲୁ ଘରକେ। ଆଉ କିନି ଇଟା ବାଟେ ଦେଖୁନ୍, ଗଲାବେଲେ ଆମକୁ ଅଟକେଇଥିଲେ ଯେନୁ ଖାଇକରି ଯିବ ବୋଲିକରି। ଆଉ ଇଟା ସୋମବାର ଦିନର ଭିଡ଼ିଓ, ଆଜିକା ଫେର୍ ହଉଛେ ଶୁକ୍ରବାର, ମୁଇଁ ଯେନ୍ ଭଏସ୍ ଓଭର୍ ଦଉଛେ ଏଇଟା। ତ ହେ ସୋମବାର ଦିନର ଭିଡ଼ିଓଟା ମୁଇଁ ନାଇଁ ପୋଷ୍ଟ କରି ଦେଇତାଲି। ତାପରେ ଏଇଟା ଅଟକେଇଥିଲେ ଗଲା ବେଲେ, ଆମେ ଆସିଲା ବେଲେ ଖାଇମୁ ବୋଇଲୁ। ଆଉ ରନ୍ଧା ବଢ଼ା କରିଛେ, ତଥାପି ବି କିନି ଟିକେ ବାଗିର୍ ଖେଇଦଉ, ମହାପ୍ରଭୁଙ୍କର ପ୍ରସାଦ ତ ଏ ବୋଲିକରି। ଆଉ ଆମର୍ ଇଆଡ଼େ କିନି ହେନ୍ତା କରସନ୍ ସବୁ ସୋମବାର, ପ୍ରାୟ ସବୁଆଡ଼େ ନ କରସନ୍, ଆମର୍ ଇଆଡ଼େ କାଣା ସବୁଆଡ଼େ କରସନ୍। ତ ଆଜ୍ଞାକର୍ ହାଇ ଦେଖୁନ୍, ଗାଡ଼ି ଯେନ୍ ହାଇ ମାରିତେଲ୍ ଯାଉଛନ୍, ତାକୁ ମୁଇଁ ଏଇଟା ଭିଡ଼ିଓ ଟିକେ କରିଦେଇଥିଲି। ତ ଏଇଟା ଫେର୍ ଯିମା ଘରକେ। ତ ଏଇଟା ଘରକେ ମୁଇଁ ପହଞ୍ଚି ଆସିଲି। ଆଉ ଏଇଟା ଦିଶା ଆସିଯାଇଥିଲା ନ, ତା ଲାଗି ମୁଇଁ ପ୍ରସାଦ ଟିକେ ସେନୁ ଆଣି ଦେଇଥିଲି। ଆଉ କହେମି କି ଆମେ ତିନି ମାଇ ପିଲା ଏନ୍ତା ଯେ କିନି ଖାଲି ପ୍ରସାଦ ବୋଲେ ପୁରା ନାଇଁ କହୁନ, ଘରେ ଭାତ ପଛକର ନାଇଁ ଖାଉଁ ଯେତେ ଜାଣତା ତୁମେ ହେଇଥିଲା ବେଲେ। ବାକି ଭଗବାନଙ୍କର ପ୍ରସାଦ ଦେଖିବେ କେତେ ଭଲ୍ ଲାଗ୍ସି, ଯେନ୍ ଡାଲମାଟା କରାହେଇଥିସି ବହୁତ ଟେଷ୍ଟ ଲାଗ୍ସି ନା। ତ ଦିଶା କିନି ମନ୍ କରସି ହେନ୍ତାଟା, ଯେତେବେଲେ ବି ଆମେ ଖାଇଲୁ ବୋଲିକରି କହେମୁ ବୋଲେ ସେ ବହୁତ୍ ମନ୍ କରସି। ବୋଲେ ମୁଇଁ କହିଥିଲି ଆଜ୍ଞାକୁ ଯେ ଟିକେ ଧରିକରି ଯାଉଁ ବୋଲିକରି, ବୋଲେ ସେମାନେ କିନି ଜରି ରଖିଥିଲେ, ଯେନ୍ମାନେ ଘରକେ ନେଇକି ଯାଉଥିଲେ କିନି ସେମାନଙ୍କୁ ଜରିରେ ବି ଦଉଥିଲେ। ତ ମୁଇଁ ଏଇଟା ଦିଶାର୍ ଲାଗି କିନି ଟିକେ ଆନିଦେଲି। ଆଉ କେତେ ସୁନ୍ଦର ହେଇଛି ଦେଖୁନ୍। ତ ଏଇଟା ମୋର୍ ଛୁଆ ଖାଏବା, କେତେ ଔଷଧ ହେଇ ହେଇ ଖାଏବା ଯେ କହିଲେ ନି ସରେ, କେତନି କେତେ ପୁରା ତାର୍ ଆଗ୍ରହ କେତନିଟେ ଏଇଥିନ୍। ଦେଇଦେଲି ତାହାକେ ମୁଇଁ, ଆଜ୍ଞା ଶୋଇଛନ୍ ସିଆଡ଼େ। ତ ଶାଢ଼ୀ ଟିକେ ମୁଇଁ ଚେଞ୍ଜ କରିଦେଲି, ଆଉ ବହୁତ ଗରମ ଲାଗ୍ସି ନା, ଡେଲି ୟୁଜ୍ର ଶାଢ଼ୀ ମାନେ ପିନ୍ଧି ଜାନିଛୁ ଯେ। ଆଉ ଦିଶା ଏଇଟା ବି ଖାଇଦେଲା ତାର୍ ପ୍ରସାଦ। ଆଉ ଏଇଟା ମୁଇଁ ଦେଖୁନ୍ ରାନ୍ଧିଥିଲି ଇଟା ତୁନ୍ ମାନେ, ବେଲେ ବେଶୀ ନାଇଁ ରାନ୍ଧି, ଆସିଲେ ଫେର୍ ରାନ୍ଧମି ବୋଲିକରି। ଇଟା ଝୁଲେର୍ ଆଲୁ ଭଜା। ଓ ତ ଦେଖୁନ୍, ଇଟା ଫେର୍ ମୁଇଁ ରାନ୍ଧିଛେଁ ଲେଥା। ଆଉ ଇଟା ମୁଇଁ ଟିକେ ଖାଏମି, କାହେଲେ କି ମୁଇଁ ନାଇଁ ଖେଇନ କିନି, ପ୍ରସାଦ ତ ସେନୁ ଖାଇଦେଲି, ବୋଲେ ଆଉ ନାଇଁ ଖେଇ ବୋଲେ ଏଇଟା ଖାଏମି ଟିକେ, ମତେ ଭଲ୍ ଲାଗ୍ବା ନା, କୁହରି ଯାଉଛେ। ତ ଦେଖୁନ୍, ଇଟା ଲେଥା ମୁଇଁ କେନ୍ତା ପୁଉଛେଁ ଯେ କେନ୍ତା ବତରେ। ମୁଇଁ ଲେଥା ଏତ୍କି ଖାଏସି ଯେ କହିଲେ ସମସ୍ତେ ଖାଏସନ୍ ନ। ମୁଇଁ ଦେଖ୍ସି ଯେ ଲେଥା କି ଗୁପଚୁପ୍ କି ଇ ସବୁ ଜିନିଷ୍ ମାନେ କେତେ ଭଲ୍ ଲାଗ୍ସି ନା। ତ କେତେ ପୁରା ମନ୍ ଶାନ୍ତି ଲାଗୁଥିଲା ମୁଇଁ ଯେତେବେଲେ ଇଟା ଲେଥାଟା ଖାଉଥିଲି। ବହୁତ ଟେଷ୍ଟି ଥିଲା, ଆକ୍ଚୁଆଲିରେ ବହୁତ ଟେଷ୍ଟି ଥିଲା। ସୋ ଏଇଟା ଦିଶାକେ ଦେଖୁନ୍, ମୁଇଁ ଦେଖଉଥିଲି ଆମ୍ବୁଲ ଦେଖ ମୁଇଁ ଖାଉଛେଁ ବୋଲି, ସେ ବୋଲା ମୁଇଁ ଖାଇମି, ମୁଇଁ ଖାଇମି ବୋଲା, ଆଉ ସେଇଟା ନେଇଗଲା। ଆମ୍ବୁଲ ଦୁଇ ଫଡ଼ା ଲଗେଇ ଦେଇଥିଲି। ଫ୍ରେଣ୍ଡସ୍, ମୁଇଁ ଲେଥା ଖାଇ ଖାଇକରି ପୁରା ଅଥା ହେଇଗଲିନ। ଯେତେ ବି ଲେଥା ଥିଲା କିନି ମୁଇଁ କେନ୍ତା କଲି, ଫାଷ୍ଟ ଗିନି ଆନଲି ଯେ ଖାଇଦେସିଙ୍ଗା, ଭଲ୍ ଲାଗୁଥିବା ଟିକେ, ନା ଖାଇ ଆଜକା ମୁଇଁ ବୋଲି, ଆଉ ଖାଇଦେଲି ଗିନି। ତାପରେ ଭାବିଲି କାଁ କର୍ମି ରଖିଥିମି ଯେ ଫେର୍ ଗିନେ ଖାଇଦେସି ବୋଲି, ଫେର୍ ଆନଲି, ଗିନେ ଖାଇଦେଲି। ତାପରେ ଫେର୍ ସେଟା ଖାଉଥିଲି, ଆଉ ଫେର୍ ଟିକେ ଭାବଲି ଯେ ନାଇଁ, ଇହାଦେ ମୁଇଁ ରାତିର ଭାତ ହିଁ ଖାଇଦେସି ନ। ଆଉ ସକାଲେ ତ ଯୁଡ଼େ ନ ଖାଇଥିଲି, ସେନୁ ଖାଲି ଦନେ ଖାଇଥିଲି, ଆଉ ନାଇଁ ଖାଇକିନି ବୋଲେ ମୁଇଁ ଭାବଲି ନାଇଁ ଖାଇଦେସି, ଆଉ ରାତି ନାଇଁ ଖାଇମିନ ବୋଇଲି। 5 ବାଜିଲାନ, ତ ଆଉ ନାଇଁ ଖାଏନ। ଆଉ ସେ ଭାତ ଆନଲି, ସବୁ ଲେଥାକେ ଆନଲି, ଆଉ ପୁରା ଖାଇଦେଲି, ପେଟ୍ ପୁରା ମୋର୍ ପୁରି ଯାଇଛେ। ଆଉ କାଣା କି ଆଜିକା ଖାଲି ହେନ୍ତା ହେଲା, ଲେଥା ହେଲା କି ନି, ମୁଇଁ ପୁରା ହେନ୍ତା 4 ବଜେକି ସବୁଦିନ ଖାଏସି। ଆଉ ଲେଥା ଥିଲେ ଦେଖିବେ ବହୁତଟେ ବନା ହେସି, ତ ଯେତେବେଲେ ବି ଲେଥା ରାନ୍ଧିଲେ ତ ଥିସି ବେଲେ ସବୁଦିନ ମୁଇଁ ହେନ୍ତା ଲେଥା ଖାଏସି। ଆଉ କାଣା କି, ହଁ, ଇହାଦେ ଯାଏସି କବାର୍ କାମ୍ ଟିକେ କର୍ମି, ଆଉ ଉପରକେ ଯିମି, ଦିଶାକେ ଟିକେ ପଢ଼ାମି। ଆଉ କାଣା କି ଦିଶାର ତାର୍ କାଲି ଏକ୍ଜାମ୍ ଅଛେ, ଆଉ ନାଇଁ ପଢ଼ାଲ ବେଲେ ତ ମୋବାଇଲ୍ ଯଦି ଲୋକ୍ ମାତବ ବେଲେ ତ ଛୁଆ ତ ନାଇଁ ପଢ଼େ, ଆଉ ନାଇଁ ପଢ଼ାଲେ ତ ଗଲା, ଇ ଲୋକର୍ ଜୀବନ ହିଁ କ୍ଷୟ ଦେବା ମତେ ଲାଗ୍ସି। କାଁ କି ଆମେ ପଢ଼ାବାର୍ ଲାଗି ମତେ ଲାଗ୍ସି, ମୋର୍ ଲାଇଫ୍ କହି ମୁଇଁ ପଢ଼ାବାର୍ ଲାଗି ଛୁଆକେ ଜନ୍ମ ହେଇଛେଁ ଲାଗ୍ସି। ତ ହେଥିର୍ଲାଗି ମୁଇଁ ପଢ଼ାବାର୍କେ ଧ୍ୟାନ୍ ଦେସି।
ତ ଏଇଟା ଦେଖୁନ୍, ଘରକେ ଆସ୍ଲୁ ଆଉ ତାପରେ ପଢ଼ାପଢ଼ିଟା ମୁଇଁ କରବାରେ ବସେଇ ଦେଇଛେଁ। ଛୁଆକେ ପଢ଼ାପଢ଼ି କର୍ ବୋଲଛେଁ, ବାକି କିନି ଇ ଏନ୍ତା ରକମ୍ କର୍ସି କି ମୋର୍ ଟାସ୍କ ଅଛେ, ମୋର୍ ହେଟା ଅଛେ, ମୁଇଁ ସେଟା ନାଇଁ କଲେ ଗାଲି ଖାଇମି, ଏନ୍ତା କରି ବସି। ହେଥିରେ ମତେ ଇତାକେ ଏବେ କିନି ପଢ଼ାବାର୍କେ କେତନି କେତେ କଧରା ଲାଗ୍ସି। ଆଉ ଇତାର ଅକ୍ଷର ଦେଖୁନ୍, କେନ୍ତା ଗଧ ଘୁଷୁରା ବାକି ଆକ୍ଚୁଆଲିରେ ଇ ଲେଖୁଛେ ଯେ ମୁଇଁ ଦେଖ୍ସି କେ କାଣା କର୍ସୁ ରେ ବୋଲସି। ବାକି ଯେତେବେଲେ ସେ ବୁଝିଥିବା କିନି କେତେ ବଢ଼ିଆ ସେ ଲେଖ୍ବା। ଆଉ ନା ତ ନାଇଁ କହୁନ। ଦେଖୁନ୍ କେନ୍ତା ଶୁଇଛେ ଯେ। ତ ଏନ୍ତା ଶୁଇ ଶୁଇ କରି ଆମେ ପାଠ ପଢ଼୍ସୁଁ। ଦେଖ, ଏନ୍ତା ଘେ ଶୁଇ ଦଉଥିସୁଁ, ଘେ ପଢ଼ି ଦଉଥିସୁଁ, ଘେ ଶୁଇ ଦଉଥିସୁଁ, ଘେ ପଢ଼ି ଦଉଥିସୁଁ ନା ବେଟା? ଏ କିନି ବେଟା? ତ ଏଇଟା ମୁଇଁ ବାହାରକେ ଟିକେ ପଲେଇ ଆସିଛେ। ଆଉ ଆଜିକା ଆମେ ଏତ୍କି ନ ହିଁ ଭିଡ଼ିଓ କରୁଛେ, ଆଉ କିଛି ବି ନାଇଁ କରି। ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି ବତାବେ। ଆପଣମାନଙ୍କର କମେଣ୍ଟ ହିଁ ମୋତେ ବହୁତ ବହୁତ ବଢ଼ିଆ ଲାଗ୍ସି।